ଆରେ, ମୋ କଥା କିଛି ବୁଝିଲୁ?
ଆରେ, ମୁଁ ତୋ କଥା ସବୁ ବୁଝିପାରୁଛି, ହେଲେ ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି ବି କରିପାରିବା।
ଆରେ, ପ୍ରମାଣ ମୋ ପାଖରେ ଅଛି।
ଆରେ ବାବା, ତୁ ତ ଭଲ ଭାବରେ ଜାଣିଛୁ, ଆଇନ କାନୁନ ପୋଲିସ ପ୍ରଶାସନ ସବୁ ତାଙ୍କ ପାଖରେ, ଏମିତିକି ପୁଳା ପୁଳା ଟଙ୍କା ବି ତାଙ୍କ ପାଖରେ।
ମୋ ପାଖରେ କଲମ ଅଛି। ଗୋଟେ କ୍ରାଇମ୍ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ଅଛି। ହଉ, ଏଥର କ'ଣ କହୁଛୁ କହ। ବେଲାସଣର କଟା ମୁଣ୍ଡ ପରି ସବୁତକ ପ୍ରମାଣ ଏଇ କ୍ୟାମେରା ଭିତରେ ଅଛି।
ଏ ସାଙ୍ଗ, ତମେ ତ ସତ କଥା କହୁଛ, ସବୁ ପ୍ରମାଣ ଏଇ କ୍ୟାମେରା ଭିତରେ ଅଛି, ତାହେଲେ ତ ଖେଳ ପୁରା ଜମିଲା ଆଉ। ଇୟା! ବୁଝିଲି ସାଙ୍ଗ, ଅତି କମରେ ଆମକୁ 50 ଲକ୍ଷ ଟଙ୍କା ଦେବେ।
ମାନେ?
ମାନେ କ'ଣ ବା, ଏବେ ଆମେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ତୁ ଆମକୁ 50 ଲକ୍ଷ ଟଙ୍କା ଦେ, ଏ ଭିଡ଼ିଓଟାକୁ ଆମେ ଡିଲିଟ୍ କରିଦେବା। ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନଦେଲା, ତାହେଲେ ପୋଲିସ ଦେଇଦେବା, ଶଳା ବାମ୍ଫ ନଉଥିବ, ଆଉ କ'ଣ ଅଛି?
ନାଇଁ ସାଙ୍ଗ, ନାଇଁ। ଟଙ୍କା ପାଇଁ ବି ମୋ ସ୍ୱାଭିମାନକୁ ବଳି ଦେଇପାରିବିନି। ମୁଁ ଆସୁଛି ସାଙ୍ଗ, ଆସୁଛି।
ଏ ନାନୀ ବାହାଘର ଭାବିଛୁ ଆଉ ଆସିବୁ, କହିବୁ, ଚାଲିଯିବୁ। ରେ, ମୋ ପାଖରୁ ସିନା ଖସି ଯିବାକୁ ଚାହୁଁଛୁ, ହେଲେ ମେନ୍ ଭିଲିଆନ ପାଖରୁ ଖସି ଯାଇପାରିବୁନୁ। ହଁ, ଜାଣିପାରୁନୁ ମେନ୍ ଭିଲିଆନ? ଏଇ ଦେଖିବୁ, ଏଇ ଦେଖ, ଦେଖ ସେ ମେନ୍ ଭିଲିଆନକୁ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ମୁଁ ଶୁଣୁଛି ତୁ କୁଆଡ଼େ ମୋ ବେପାର ଉପରେ ଆଖି ପକେଇଛୁ। ତୁ ଶଳା ଆଜି ନାଚିବୁ। ଆଉ କେମିତି ନାଚିବୁ କହିଲୁ? ସେଦିନ ମାଧୁରୀର ହାତ ଧରି ଯେମିତି ଗୋବିନ୍ଦା ନାଚିଥିଲା, ତୁ ଶଳାଟି ଆଜି ଠିକ ସେମିତି ନାଚିବୁ। ବାପା ଅମର।
ଆଜ୍ଞା ଭାଇ।
ଟିକେ ପାଳି ଧର।
ଧରିବି।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ତିନ୍ଦା କି ତିନ୍ଦା ତିନ୍ଦା, ବଜାରେ ବାଜା ବାଲା ତିନ୍ଦା।
ତୁ କ'ଣ ଭାବିଛୁ ମାଡ଼ ମାରି ମୋ ପାଟିକୁ ବନ୍ଦ କରିପାରିବୁ? ନା, ଆଉ କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିବ। ପୋଲିସ ହାତରେ ସବୁ ଯାକ ପ୍ରମାଣ ପଡ଼ିଗଲା ପରେ ତୋ ଖେଳ ଶେଷ ବୋଲି ଜାଣ।
କାହାକୁ ତୁ ପୋଲିସର ଭୟ ଦେଖାଉଛୁ ଭାଇ? ଏ ଅନଳ କୁନ୍ଦ୍ରାକୁ ଏ ଜାଣିଛୁ ଭାଇ, ଏ କୋଟି କୋଟି ଟଙ୍କାର ସମ୍ପତ୍ତି ମୁଁ କାହା ପାଇଁ କରିଛି ଜାଣିଛୁ? ସବୁ ସେଇ ପୋଲିସ ବାଲାଙ୍କ ପାଇଁ ବା।
ଆଉ ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ଆମେ କ'ଣ ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କ ବ୍ଲୁ ଫିଲ୍ମ ସୁଟିଂ କରିଥାନ୍ତୁ?
ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ଏ ଅନଳ କୁନ୍ଦ୍ରାଠୁ ବଟି ନିଏନି। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡ଼ିଓଟା ଇଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ହେଇକି ନାହିଁ ବେ।
ସବୁ ଏଇ ଅନଳ କୁନ୍ଦ୍ରାର ଖେଳରେ ବାପା, ସବୁ ଏଇ ଅନଳ କୁନ୍ଦ୍ରାର ଖେଳ।
କାଲି ସକାଳେ ନ୍ୟୁଜ୍ରେ ମୁଁ ଏ ଭିଡ଼ିଓକୁ ଫାଷ୍ଟ କରିବି, ଦେଖିବି ତୋତେ କିଏ ବଞ୍ଚଉଛି।
ଠିଆ ହବ ରିପୋର୍ଟର। ମିଡିଆ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ତୋ ବାପା ମାଙ୍କ ଭିଡିଓଟା ଭଲ ଭାବରେ ଦେଖିକି ଯା। ଏ ଦେଖ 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 ଦେଖ, ତୋ ବାପା ଗୋଟେ ନିରୋଳା ଜାଗାରେ ବସି ଆସ୍କା ଫଟେଇ ପିଉଛି। ତା ଚାରିପଟେ ଯୋଉ ଲୋକମାନେ ଅଛନ୍ତି, ସେମାନେ ହଉଛନ୍ତି ମୋରି ଲୋକ। ଏ ଏବେ କହିବି ତ ତୋ ବାପାକୁ ସିଧା ଖଲାସ କର। ଦେଖ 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 ଦେଖ।
ତମେ ସମସ୍ତେ କିଛି କରିବନି।
ନାଇଁ ନାଇଁ, ଆମେ କିଛି କରିବୁନି। ଯାହା କରିବ ସବୁ ଡକ୍ଟର କରିବ। ଆଉ ଡକ୍ଟର ରିପୋର୍ଟରେ ଲେଖିବ ତୋ ବାପା ଅତ୍ୟଧିକ ମଦ୍ୟପାନ କରି ଟ୍ରେନ୍ ଲାଇନରେ ସୁଇସାଇଡ୍ କରିଛି।
ବେ, ଖାଲି ସେତିକି ନୁହଁ, ଆଉ ଗୋଟିଏ ଭିଡ଼ିଓ ଦେଖାଉଛି, ଦେଖ ଦେଖ। ଏଇ ଦେଖ, ଏଇ ଦେଖ, ତୋ ଭଉଣୀ କେମିତି ଘରକୁ ଯିବାକୁ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛି। ତା ପାଖରେ ଯୋଉ ଦିଟା ଲୋକ ଅଛନ୍ତି, ସେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ପଛେ ପଛେ ଫଲୋ କରିବେ ଆଉ ତୋ ଭଉଣୀକି ରେପ୍ କରିବେ। ତାପରେ ତମ ଗାଁ ପଟେ ଯୋଉ ବଡ଼ ବଡ଼ ଗଛ ନାହିଁ, ସେଇଥିରେ ଝୁଲେଇ ଦେବେ।
ଏ ଦେଖ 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 ଦେଖ, ତୋ ମା ବର୍ତ୍ତମାନ ମନ୍ଦିର ସିଡ଼ିରୁ ଓହ୍ଲଉଛି। ଏଇ ତା ପଛପଟେ ଯୋଉ 407 ଆସୁଛି, ସେଇଟା ହଉଛି ଆମର 407। ଏ ଚଢିଗଲା, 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 ମାଡ଼ିଗଲା, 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 ଚଢିଗଲା, ଚଢିଗଲା, ଚଢିଗଲା।
ତୋ ବାପା ମରିବ ଟ୍ରେନ୍ ଲାଇନରେ,
ତୋ ଭଉଣୀ ମରିବ ସୁଇସାଇଡ୍ କରି,
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ।
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଏ କହ ଭାଇ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
କହ ଭାଇ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ଇଲେକ୍ସନଟା ତୋ ହାତରେ।
ଡିସିସନଟା ତୋ ହାତରେ।
ଇଲେକ୍ସନଟା ତୋ ହାତରେ।
ଡିସିସନଟା ତୋ ହାତରେ।
ଯେତେ ଶୀଘ୍ର ଡିସିସନଟା ନବୁ, ସେତେ ଶୀଘ୍ର ତୋ ପାଇଁ ଭଲ। ତା ନହେଲେ
ଶଳା ପୁରା ଖାଲ୍ଲା। କହ, ତୁ ମରିବୁ ନା ସେମାନଙ୍କୁ ମାରି ମାରି ମାରି?
କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
କହ ଭାଇ, ତୁ ମରିବୁ ନା ସେମାନଙ୍କୁ ମାରି ମାରି ମାରି?
କହ ଭାଇ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ଇଲେକ୍ସନଟା ତୋ ହାତରେ।
ଡିସିସନଟା ତୋ ହାତରେ।
ସିଲେକ୍ସନଟା ତୋ ହାତରେ।
ଡିସିସନଟା ତୋ ହାତରେ।
ମୁଁ ମରିବି, ମରିବି ମୁଁ।
ଛାଡ଼ିଦିଅ।
ମୁଁ ମରିବାକୁ ଚାହେଁ।
ଆରେ କଣ ପାଇଁ?
ତା ନହେଲେ ସେମାନେ ମୋ ବାପା ବୋଉକୁ ମାରିଦେବେ।
କୋଉମାନେ?
ଅନଳ ଆଉ ଅମର।
ଏ ବାବୁ, ଓ ଓ ଲୋକଟାକୁ ମାରିଦେଲ।
ଓ ଭାଇ, କିଏ ତମେ?
ମତେ ବିଶ୍ୱାସ କର, ଇଏ ଲୋକ କିଏ ମୁଁ ଜାଣିନି। ମୁଁ ଏଇ ବାଟେ ଗାଁରୁ ଆସୁଥିଲି, ଯାଉଥିଲି ମୋ ବାପା ବୋଉ ଖୋଜିବାକୁ। ଏ ଲୋକଟା ନିଜେ ନିଜକୁ ମାରୁଥିଲା, କିନ୍ତୁ ସେ ଲୋକଟା କହୁଥିଲା ଦିଟା ଲୋକ ପାଇଁ ମରିବାକୁ ଯାଉଥିଲା। କଣ ତା ନାଁଟା? ହଁ, ଅମର ଆଉ ଅନଳ, ମନେ ପଡୁଛି। ଭାଇ, ତମେ ଦି ଜଣ ଏମିତି ହସୁଛ କାହିଁକି?
ଆରେ, ସେ ଦିଟା ଲୋକ ପରା ଆମେ।
ତମରି ପାଇଁ ସେ ଲୋକଟା ମରିଗଲା। ତମେ ତାକୁ କାଇଁ ମାରିଦେଲ ଭାଇ? କଣ ପାଇଁ ମାରିଦେଲ ତାକୁ?
ଇରେ, ଆମେ ମାନୁ ବା, ଆମେ କିଛି କରୁନୁ। ଯାହା ସବୁ କରୁଛୁ ତୁ କରୁଛୁ।
ମୁଁ କଣ କରୁଛି?
ଦେଖିବୁ, ଦେଖିବୁ।
ମୁଁ ତ ଆଉ ତ ଚିହ୍ନିନି ଆଉ।
ତାକୁ ମାରୁଥିବାର ପ୍ରମାଣ ସବୁ ଆମ ପାଖରେ ଅଛି। ତୁ ଆମର କିଛି କରିପାରିବୁନୁ।
ମାଳ ନା ନେମ୍ବୁଟା? ମୁଁ ତ ଯାଉଥିଲି, ସେ ହେଲା, ତାକୁ ମୁଁ ପକେଇଦେଲି।
ସବୁ ଯାକ ସବୁ ଯାକ ପ୍ରମାଣ ତୋ ବିରୁଦ୍ଧରେ ଅଛି। ଏଇ ନାଇଁ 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 ନାଇଁ, ଦେଖ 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 ଦେଖ, ତାକୁ ମାରୁଥିବାର ପ୍ରମାଣ ଏଇ ମୋବାଇଲରେ ଭିଡିଓ ହେଇକି ଅଛି। ଦେଖ।
ମୁଁ ଆଜି ଫାଷ୍ଟ କିରି ଆଇଛି ଏଇଠି, ମତେ କହିବେ ପ୍ରମାଣ।
ପ୍ରମାଣ ଦେଖିବୁ, ତୁ ମାରିନୁ, ସୁନା ପିଲାଟା। ନେ ଦେଖ ବେ।
ମତେ ବିଶ୍ୱାସ କର ଆଜ୍ଞା, ମୁଁ ଏ ମାରିନି। ମୁଁ ନିର୍ଦ୍ଦୋଷ ଆଜ୍ଞା, ମୁଁ ନିର୍ଦ୍ଦୋଷ, ମୁଁ ଆଜ୍ଞା ନିର୍ଦ୍ଦୋଷ।
ଆରେ, ଆମେ ବି ତ ସେଇ କଥା କହୁଛୁ, ତୁ ଆପଣ ପୁରା ନିର୍ଦ୍ଦୋଷ।
ଆଜ୍ଞା ଆଜ୍ଞା, ବଢିଆ ଲୋକ ଆପଣ, ବଢିଆ ଲୋକ।
ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆଉ ସବୁଠୁ ବଢିଆ କଥା ହେଲା, ଯୋଉ କାମଟା ଆମେ କରିକି ଆସିଥିଲୁ ସେ କାମଟା ତୁ କରିଦେଲୁ। ମାନେ ଏଇ ତତେ ଅନଳ କୁନ୍ଦ୍ରା ଗୋଟେ ସାହାଯ୍ୟ କରିବ।
ଭାଇ, ଅଫର ଅଛି, ଗୋଟେ ସାହାଯ୍ୟ କର।
ସାହାଯ୍ୟ କରିବା, ଆମ କାମଟା ସେ କରିଦେଇଛି ନା, ସେଥିପାଇଁ ତାକୁ ଗୋଟେ ସାହାଯ୍ୟ କରିବା।
ଆଉ?
ହେଲେ ସାହାଯ୍ୟ କରିବା ପୂର୍ବରୁ ତାକୁ ଆମ ପାଇଁ ଗୋଟେ କାମ କରିବାକୁ ପଡିବ।
କାମ? କି କାମ?
ୟେସ୍, କାମ।
କି କାମ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ପଡିବ।
ମାନେ?
ତୁ କିଛି ଦେଖିନୁ, କିଛି କହିପାରିବୁନି।
କହ ତ, ଗାନ୍ଧୀଙ୍କର ତିନି ମାଙ୍କଡ ହବ ନା ମରିବ?
କହ ଭାଇ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବ?
ଏ କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବ ନା ମରିବ?
କହ ଭାଇ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବ?
କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବ ନା ମରିବ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚି ତ ହୁଏ ମରି ବି ହୁଏ, ବଞ୍ଚି ତ ହୁଏ ମରି ବି ହୁଏ, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ ଏକା।
ବୋଉଲୋ, ଏ ବୋଉ, ତୁ କୋଉଠି ଅଛି ଲୋ ବୋଉ? ଥରେ ଦେଖି ଯା ଲୋ ବୋଉ, ଗଛଟା ଉପୁଡ଼ିଗଲା ପରେ ଡାଳ ଗୁଡ଼ାକ କେମିତି ମାଟିରେ ଘଷୁରୁଛନ୍ତି ଲୋ ବୋଉ। ତୋତେ ଛାଡ଼ି ଚାଲିଯିବା କଥା କହିଲି ବୋଲି ତୁ ମୋତେ ଛାଡ଼ି ଏ ଦୁନିଆ ଛାଡ଼ି ଚାଲିଗଲୁ। ତୁ ଥରେ ଦେଖି ଯା ଲୋ ବୋଉ, ତୋ ପୁଅ ଅନନ୍ତଟା ଏଇ ସହରରେ କେତେ କଷ୍ଟ ପାଉଛି, କେତେ କଷ୍ଟ ପାଉଛି। ବୋଉଲୋ, ଆମ ଗାଁର ନାଲିଆ ସଡ଼କ, ଢଳୁଆ ପୋଖରୀ ଆଉ ଧୂଆଁ ଉଠୁଥିବା ଚାଳ ଘର ଭାରି ଭଲ ଲୋ ବୋଉ। ଏ ସହରଟା ଜମା ଭଲ ନୁହଁ, ଜମା ଭଲ ନୁହଁ। ତୁ ଦେଖି ଯା ଲୋ ବୋଉ, ଏଠି ତୋ ପୁଅ ଅନନ୍ତଟା ଏଇ ସହରରେ କେମିତି ଗୋଟେ ମିଛ ସତ ପାଖରେ ବନ୍ଧା ପଡ଼ିଗଲା। ଏ ବୋଉ, ତୁ ଦେଖିଯା।
ଦେଖି ଯା, ତୋ ପୁଅ ଅନନ୍ତ ଆଜି କାନ୍ଦୁନି, କାନ୍ଦୁନି ବୋହୁ। ତା ଲୁହ ଗୁଡାକ ଏଇ ଛାତି ଭିତରେ ଜମାଟ ବାନ୍ଧି ଯାଇଛି। ଆଉ ମତେ ଯେମିତି ଲାଗୁଛି ତା ଛାତିଟା ଫାଟିଯିବ।
ଜମା ଫାଟିବନି। ଛାତିକି ପଥର କରିବା ପାଇଁ ମୋ ପାଖରେ ଗୋଟେ ମେଡିସିନ ଅଛି। ଆଖିର ଲୁହକୁ ଓଠର ହସରେ ପରିଣତ କରିବା ପାଇଁ ମୋ ପାଖରେ ଗୋଟେ ମେଡିସିନ, ମଦ। ନିଅ, ଗୋଟେ ପେକ୍ ମାରିଦବ, ସବୁ ଦୁଃଖ ଗାଏବ।
ନାଇଁ ବାବୁ, ମୁଁ ସେ ମଦ ଜମା ପିଇନି।
ବାବୁ, ମୁଁ ଅଭିରାମ ଦାସ, ଏଇ ଷ୍ଟେସନରେ କୁଲିଗିରି କରେ। କେତେ କେତେ ବାବୁଙ୍କର କେତେ କେତେ ଜିନିଷ ବୋହିଛି, ମଣିଷରୁ ଗଧ ହେଇଛି। ହେଲେ ବାବୁ, କେବେ ବି ଠକି ଯାଇନି ବାବୁ, କେବେ ବି ଠକି ଯାଇନି ମୁଁ। କାହିଁକି ଜାଣିଛ ବାବୁ? ଏଇ ମଦ।
ବାବୁ, ଆପଣ ସେ ମଦ ଗୁଡ଼ା କାହିଁ ପିଉଛନ୍ତି?
ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିର ନାହିଁ, ବେକାର ବେକାର ସେ। ହଁ, ଚାକିରି ତ ନାହିଁ, କ'ଣ ଗୋଟେ କାମ କରୁଛି। କ'ଣ ସେ କାମଟା ତ, ସାମ୍ବାଦିକ, ସାମ୍ବାଦିକ। ହଁ, ମୋ ପୁଅ ସାମ୍ବାଦିକ। ପଇସା ତ ପାଉନି, ବରଂ ବଡ଼ ବଡ଼ ଲୋକଙ୍କର ଧମକ ପାଉଛି, ଧମକ। ଘରେ ମୋର ବଢ଼ିଲା ଝିଅ, ବାହା ହବାର ବୟସ ହେଇଗଲାଣି, ହେଲେ ବାହା ଦବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ଘରେ ମୋର ରୋଗିଣା ସ୍ତ୍ରୀ, ଆରେ ରୋଗିଣା ସ୍ତ୍ରୀ ପାଟିରେ ଟିକେ ଔଷଧ ଦବା ପାଇଁ ମୋ ପାଖରେ ପଇସା ନାହିଁ। ତଥାପି ଅଭିରାମ ଦାସ ଖୁସିରେ ଅଛି। କାହିଁକି ଜାଣିଛ ବାବୁ? କାହିଁକି ନା ସେ ମଦ ପିଉଛି।
ବାବୁ, ଆପଣ ସେ ମଦ ପିଇବା ଛାଡ଼ି ଦିଅନ୍ତୁ, ଦେଖିବେ ଭଲ ମଣିଷ ହେଇଯିବେ।
ହେଲେ ବାବୁ, ଯୋଉଦିନ ମୁଁ ଏ ମଦ ଛାଡ଼ିଦେବି, ସେଦିନ ଏ ଦୁନିଆର ସବୁ ଖୁସି ଗୁଡ଼ାକ ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିବ, ଲୁହ ହେଇ ବହିଯିବ ବାବୁ, ବହିଯିବ। ଏ ମା, ଆରେ, ତୁ ଷ୍ଟେସନ ଆସିଲୁ କ'ଣ ପାଇଁ?
ବାଲୁ, ବାଲୁ, ଆମ ଘରକୁ ଜଣେ ଫୋନ କରିଥିଲେ, ତତେ ଖୋଜୁଥିଲେ।
ମତେ ଖୋଜୁଥିଲେ? ମତେ କିଏ ଖୋଜୁଥିଲା? ଆରେ ସେ ଆରସାଇ ସନ୍ଧ୍ୟା ହେଇଥିବ, ତାର କ'ଣ 200 250 ଟଙ୍କା ବାକି ଥିଲା, ସେଇ ଖୋଜୁଥିବ।
ଆଲୋ ନାଇଁ ଲୋ ମା, କହିଲେ ରେଲୱେ ପୋଲିସ।
ହଁ? ରେଳ ପୋଲିସ? ହେଲେ ମତେ କାହିଁ ଖୋଜୁଥିଲେ?
କହିଲେ ଟ୍ରେନ ଲାଇନରେ ଗୋଟେ ଲୋକଟା ଶହେ ଆତ୍ମହତ୍ୟା କରିଦେଇଛି।
ଏରେ, ସବୁଦିନେ ଏମିତି କେତେ କେତେ ଲୋକ ମରୁଛନ୍ତି, ଆଜି ସେମିତି ଗୋଟେ କିଏ ମରିଥିବ?
ନାଇଁ ଲୋ ମା, ସେ କହୁଛନ୍ତି ସେ ଲୋକଟାର ନାଁ କୁଆଡ଼େ ଅଜୟ ଦାସ।
ଆରେ କୋଉ ଗୋଟେ ଅଜୟ ଦାସ ହେଇଥିବ, ସେଥିରେ ତୁ କାହିଁ ମୁଣ୍ଡ ପୁରଉଛୁ କହିଲୁ? ସେ କୋଉ ଗୋଟା? ଏଇ ମରି ଭାଇ, ଏଇ କାନା କହିଲୁ ତୁ, କାନା କହିଲୁ?
ମୁଁ ସତ କହୁଛି ଲୋ ମା, ସେ ଲୋକଟା ପର୍ସରୁ ଗୋଟେ ପର୍ସ ବାହାରିଛି, ସେଥିରେ ତ ଫଟୋ ଅଛି। ମତେ ଭାରି ଡର ଲାଗୁଛି ଲୋ ମା, ମତେ ଭାରି ଡର ଲାଗୁଛି।
କଣ କହିଲୁ? ମୋ ଫଟୋ? ତୁ ପର୍ସରେ ମୋ ଫଟୋ ଅଛି? ତାମାନେ ମୋ ପୁଅ ଅଜୟ, ହଁ, ମୋ ଅଜୟ!
ସାର୍, ସେ ଲୋକଟା ମରିଛି ନା ବଞ୍ଚିଛି?
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ସାର୍, ଆମ ଘରକୁ ଫୋନ ଆସିଥିଲା।
ତା
ତମେ କ'ଣ ଅଜୟ ଦାସଙ୍କ ସମ୍ପର୍କୀୟ?
ବାବୁ, ମୁଁ ଅଭିରାମ ଦାସ ବାବୁ, ମୁଁ ଅଜୟ ଦାସର ବାପା। ହେଲେ ବାବୁ, ଏ ମୋ ପୁଅ ନୁହଁ, ମୋ ପୁଅ ନୁହେଁ। ମୋ ପୁଅ ଗୋଟିଏ ଗରିବ ବାପର ପୁଅ ହେଇପାରେ, ହେଲେ ସେ ଭୀରୁ କାପୁରୁଷ ନୁହଁ ବାବୁ, ଭୀରୁ କାପୁରୁଷ ନୁହଁ। ଇଏ ମୋ ପୁଅ ନୁହଁ ବାବୁ, ଇଏ ମୋ ପୁଅ ନୁହଁ। ନାଇଁ ନାଇଁ ବାବୁ, ଇଏ ମୋ ପୁଅ ନୁହଁ।
ମୋ ଭାଇ ମରିଗଲା, ମୋ ଭାଇ ମରିଗଲା।
ଆରେ ଦେଖିଲେ କଣ ସହିପାରିବି? ମୁଁ ତ ବାପା ପିଲାଟି ଦେହରୁ ଏଡ଼ୁଟିରୁ ଏଡ଼ୁଟିଏ କରିଥିଲି, ମୋ ମୁହଁରେ ଟିକେ ନିଆଁ ଦବା। ମୁଁ ତ ମଲା ମୁହଁଟା ଦେଖିବି କେବେ? ଏ ମା, ମା, ତୁ ଏକଥା ତୋ ମାକୁ କହିବୁନି, କହିବୁନି ତୁ। ବେଚାରୀ ହାର୍ଟ ପେସେଣ୍ଟ, ତା ପୁଅ କଥା ଶୁଣି ସେ ଜମା ସହିପାରିବନି ରେ ମା।
ହେଲେ ମା ତ ମୋ ସାଙ୍ଗରେ ଆସୁଥିଲା, ସେ ବୋଧେ ସବୁ ଜାଣି ସାରିଥିବ।
ତୋ ସାଙ୍ଗରେ ଆସିଥିଲା?
କଣ ହେଇଥାନ୍ତା କହିଲ? ଆଉ ଟିକେ ହେଇଥିଲେ ଜୀବନଟା ଠକିନା ଚାଲି।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି, ଆଉ ତମେ ମୋ ଯଶୋଦା ମା ହେଇ ମୋ ହାତ ଧରି ଚାଲି ଶିଖେଇବ। ଏ ମା, ଏ ବାବୁ, ଏ ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ଉପର ବାଲାର। ଏ ମା, ସେ ଆତ୍ମାଟାକୁ ମାରିଦେବାକୁ ଆମେ କିଏ ଯେ?
ଆମକୁ କେମିତି ଲୁହ ଦରିଆରେ ବୁଡେଇ ବୁଡେଇ ମାରିବାକୁ ସେ ଉପର ବାଲା କିଏ ସେ? କାହିଁକି ସେ ଆମକୁ ଏତେ କଷ୍ଟ ଦଉଛି? ଯଦି ତା ଅଜାଣତରେ ଆମେ କିଛି ଭୁଲ କରିଛୁ, ତାହେଲେ ଆମକୁ ମାରି ଦଉନି କାହିଁକି? ସିଏ କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବାଟା କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ। ଆଖିରେ ଆଉ ଲୁହ ନାହିଁ ବାବୁ, ବିଶ୍ୱାସ କରନ୍ତୁ। ଗିଲାସେ ଲୁହର ମୂଲ୍ୟ ଯଦି 5 ଟଙ୍କା ହୁଅନ୍ତା ନା, ଆମେ 5 କୋଟିର ମାଲିକ ହେଇସାରିଥାନ୍ତୁ।
ସେଇଥିପାଇଁ ସେ ଉପରବାଲା କହେ, ଯିଏ ମୋତେ ଯେତେ ଭଲ ପାଏ ମୁଁ ତାକୁ ସେତେ କଷ୍ଟ ଦିଏ, ଯିଏ ମୋ ହସରେ ଯେତେ ପାଗଳ ହୁଏ ମୁଁ ତା ସେ ପିଠିରେ ସେତେ ଜୋରରେ ବିଧା ବସାଏ, ଆଉ ଯିଏ ମୋ ହସରେ ପାଗଳ ହୁଏ ମୁଁ ତାକୁ ସେତେ କନ୍ଦାଏ। ଯେମିତି ଏ ଅନନ୍ତଟା କାନ୍ଦୁଛି, ଏ ଅନନ୍ତଟା କାନ୍ଦୁଛି।
ସବୁ ପରେ ବି ମୋ ପୁଅ ଉପରେ ମୋର ଭରସା ବିଶ୍ୱାସ ଥିଲା ବାବୁ, ହେଲେ ଆଜି ସବୁ ଭରସା ବିଶ୍ୱାସ ସବୁ।
ଏଇ, ତମେ କାହା କଥା ଶୁଣନି, ତମେ ମୋ କଥା ମାନ, ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ, ତମେ, ମୁଁ, ଅନୁ ସେଇ ଟ୍ରେନ୍ ଲାଇନକୁ ଚାଲିଯିବା ଆଉ ସେଇଠି ମେଘ ଦେଖେଇଦବା, ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ନାଇଁ, ତମେ ମାନେ ସେମିତି କରନି, ସେ ଭୁଲ କରନି।
ନାଇଁ, ତମେ କାହା କଥା ଶୁଣନି, ଚାଲ ଚାଲ।
ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ତମେ ମାନେ ଯଦି ମରିବାକୁ ଯାଉଛ, ତାହେଲେ ତମମାନଙ୍କ ସହିତ ମତେ ବି ନେଇ
ଏଇ, ତୁ କାହିଁକି ଆମ ସାଙ୍ଗରେ ଯିବୁ? ତୁ କଣ ପ୍ରେମ ପାଇଁ ଜୀବନ ଦେଇଦବୁ?
ତମ ପୁଅଟା ମରିଗଲା, ଆଉ ତମ ପୁଅଟା ମରିଗଲା ବୋଲି ତମେ ମାନେ ମରିବାର ନିଷ୍ପତ୍ତି ନଉଛ। ଆରେ ତମେ ମାନେ ତିନି ଜଣ ହେଇ ଯେତେବେଳେ ବଞ୍ଚିବା ପାଇଁ ସାହସ କରିପାରୁନ, ମୋର ତ ଦୁନିଆରେ କେହି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ? ତୋର ଏ ଦୁନିଆରେ କେହି ନାହାନ୍ତି?
ମାଲୋ, ବାପା କିଏ ଜାଣିନି, ମାର ପରିଚୟ ବି ଜାଣିନି, ହେଲେ ପିଲାଟିରୁ ଏତେ ବଡ଼ କରିଥିବା ବୋଉଟା ଏ କେଇଦିନ ହେବ ମୋତେ ଛାଡ଼ି ଚାଲିଗଲା। ତାହେଲେ କୁହ, ତମେମାନେ ଯଦି ତିନି ଜଣ ହେଇ ବଞ୍ଚିବାକୁ ସାହସ କରିପାରୁନ, ତାହେଲେ ମୁଁ ମରିଗଲେ କ୍ଷତି କ'ଣ? ଚାଲ, ଆମେ ସମସ୍ତେ ସାଥୀ ହେଇ ମରିଯିବା। ଆରେ ଚାଲ କହୁଛି।
ଏ ପୁଅ, ତୁ ସେ ଭୁଲ କରନା ପୁଅ, ତୁ ସେ ଭୁଲ କରନା।
ସବୁ ମୋ ଭାଗ୍ୟର ଦୋଷ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ଆରେ ତୁ ବୁଝୁନୁ କାହିଁକି? ତୁ ପିଲା ଲୋକଟା, ତୋ ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ନୂଆ ରାସ୍ତା ପଡ଼ିଛି।
ଆରେ ତମ ବାଟ ଅଲଗା, ଆମ ବାଟ ଅଲଗା, କାହିଁକି ବାଟ ଅଟକଉଛ?
ବାବୁ, ସେ ଅଲଗା ଅଲଗା ବାଟକୁ ଗୋଟାଏ ବାଟ କରିଦେଲେ ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟକୁ ଯୋଡ଼ିଦେଲେ ହୁଅନ୍ତାନି? ଏ ଭଉଣୀ, ତୋ ଭାଇ ହେବା ପାଇଁ ମତେ ଟିକେ ଏତିକି ସୁଯୋଗ ଦବ।
ମାନେ?
ମୁଁ ତମ ପୁଅ ହେଇଯାଆନ୍ତିନି? ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୋର ଏ ଦୁନିଆରେ କେହି ନାହାନ୍ତି। ଏ ଅନନ୍ତଟା ଆସିଛି ଏକା, ଯିବ ବି ଏକା। ମୁଁ ରୋଜଗାର କରିବି, ମୁଁ ତମମାନଙ୍କର ବୋଝକୁ ମୋରି ନିଜ ମୁଣ୍ଡ ଉପରେ ମୁଣ୍ଡେଇ। ୟା ବଦଳରେ ମୁଁ ଆଉ କିଛି ମାଗିବିନି, କିଛି ମାଗିବିନି। ଚାଲୁ ଚାଲୁ କେତେବେଳେ ଯଦି ଏ ଜୀବନ ରାସ୍ତାରେ ଝୁଣ୍ଟି ପଡ଼େ, ତାହେଲେ ଏତିକି ମାଗିବି ଲୋ ମା, ତୋ କୋଳରେ ମତେ ଟିକେ ତୋ ପଣତ ଘୋଡ଼େଇ ଶୁଆଇ ଦବ। ଏ ମା, ମତେ କଣ ଏତିକି ସୁଯୋଗ ମିଳିବନି? ଏ ଭଉଣୀ, ମତେ କଣ ତୋ ଭାଇ ହବା ପାଇଁ ମୁଁ ଯୋଗ୍ୟ ନୁହଁ? ଏ ବାବୁ, ମୁଁ କଣ ତୋ ପୁଅ ହେଇପାରିବିନି? ମୁଁ ସତ କହୁଛି, ଏ ଅନନ୍ତଟା ଆସିଛି ଏକା, ଯିବ ବି ଏକା। ମଲାବେଳେ ତା ପାଇଁ ତମମାନଙ୍କ ଭିତରୁ କେହି ଜଣେ ତ କାନ୍ଦିବେ, ଆଉ କେହି କହିବେନି ଏ ଅନନ୍ତଟା ଆସିଥିଲା ଏକା, ଗଲା ବି ଏକା। ଏତିକି ଦୟା କର ମା, ଏତିକି ଦୟା କର।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା।
ଲେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା,